ଛୁଆ ପୂଜା କରିପାରିବେ। ତାର ଆଇନଟା ଗାମୁଛା କାନ୍ଧରେ ପକେଇବ। କିଣିକି ଆଣିଛି?
ବସ୍ ମାମୁନୁ।
ସେ ଆଣିছে କିଣିକି?
ମୁଁ ତୋ ଲାଗି କିଣି ଆଣିଥିଲି। ପିଆଜ ତ ଭୋଗ ଫୋଗ କିଣିକି ଆଣିଥିଲି।
ଖଣ ଖଣ ଇତ୍ୟାଦି।
ହଁ।
ଏଇ ବର୍ଷ କରିଛନ୍ତି।
ନା, ଗଲା ବର୍ଷ ବଢ଼େଇଥିଲି। ମୁଁ ବା ଆରମ୍ଭ କରିଥିଲି, କିଏ କରିଥିଲା କି?
ସେ ଆଇଲେଣି। କଳସ ନଟାଟା ଧରେ ଘିତି ଆଣେ।
ଛିଡ଼ିକା ମୋ ପୁରା
ଏଇ ମାମା ଏଠୁ ତା ନଟାଟା, ଛୋଟ ନଟାଟା କଳସ ବସା।
ଖସରା ହେଇଗଲା। ଏଇଟା ଥୋଇଦେ। ପୁରୀ କଳସ କୋଉଠି ହବ?
ସେ ଆଣିଛି।
ଠାକୁର କଥା ଜାଗା ନୋଟା ଅଛି ଯେ ବଡ ନୋଟାଟା ସେଟା କିଛି ଆସିବ।
ଆମେ କହିଲେ ଜାଣିଛୁ ନା?
ହଁ।
ଫାଲତୁ ଜିନିଷ। ଯେତେ ହଉଛି ସେତେ ହଉ। ଯେତେ ହଉଛି ସେତେ ହଉ। ଛାଡ଼ି ଦେଇଥିଲୁ, କିଏ ଆଉ ଛାଡ଼ିଲା ମତେ? ରଣା କହିଲା ନା ତୁ ନା, ମୁଁ ନା ମତେ ଦେଖିଲେ ମୋ ମୋବାଇଲ ନା ମୁଁ ନୁହେଁ।
ସାବିତ୍ରୀ ଓଷା, ଶନି ଓଷା।
ଚାଉଳ ଆଣେ, ମଣ୍ଡଳ କରିବା।
ନା ତୁ ତ ଆସିଛୁ, ନାନା ଆସିବାନି ମୋର ଭଲ। ଏଟା ତ ମୋ ଠାକୁର ଆସିଛନ୍ତି ଆମ କୂଳ ପୁରୋହିତ। ଛୁଆ ଆଇଷ କରିବେନି ଗଲା ନାଇଁ ପାଠଶାଳା ପଢୁ।
ହଁ, ଉଷୁନା ଚାଉଳ ଆଣିଛି। ଅରୁଆ ଚାଉଳ ଦିଟା ସଂକଳ୍ପ କରିବା।
ମାମୁନ କଣ ହେଲା?
ଟ୍ୟୁବୱେଲ୍ ପାଖରେ।
ପାଣି ଆଣି ଦେଇଛି।
ତମ ଚାଉଳ ତ ବାପାର ହେଇଯାଉଛି ନା ଭାତ ଖାଇଦେ।
ପାଣି ଆଣିଛ ନା?
ଚାପ ପକେଇ
ପାଣି ଆଣିବ ଦେଖୁନ। ତେଣୁକରି ଗ୍ରହଣ କରିବି ଆଜି।
କାନ୍ଧରେ ପକେଇଦେ। ଭଲଟା ଦେଲେ ମାନେ ବୁଢ଼ା କାନ୍ଧରେ ମୋର ହେଉଛି।
ନା, ତୁ ନଉନୁ ଭଲଟା।
ନା ନା, ମୋର କାନ୍ଦି କାନ୍ଦି କଣ କରିବି? ସେ କାନ୍ଧ ଛାଣ୍ଡ ହେଇଯା।
ଦେଖିଲେ ନୂଆ ଦେଲେ ଆଉ।
ହଁ, ଚନ୍ଦ୍ର ବେଡ଼ା।
ସେତିକି।
ଚନ୍ଦ୍ର ବେଡ଼ା, ସିନ୍ଦୁର ଆଣିଛୁ ନା?
ସବୁ ଆଣିଛି। ସିନ୍ଦୁର ଦବୁ ଦେ। ସିନ୍ଦୁର କାଇଁ?
ଆଉ କଳସ କୋଉଟା କରିବା?
ସିନ୍ଦୁର କୋଉଠି?
ମାମୁନୁ, ଏଠି ବସ।
ସିନ୍ଦୁର କାଇଁ?
ଏଇଠି ଅଛି।
ଏଇ ଯୋଉ ମାନେ କାଠ।
ମାମୁନି ଏଣ୍ଟରପ୍ରାଇଜର୍ସ। ଚନ୍ଦ୍ରପେଡ଼ା ଆଣିଲ ନା?
ହୁଁ, ଯାଇଛି ଆଣି।
ଏଇଟା ପାଣିଟା ଆଣିଲେ କଳସ କରିବା।
ନା ନା, ନଟା ହେଇଛି।
ଛୋଟ ବଡ଼ ଚନ୍ଦନ କିଣିବ ମନେ ରଖିଥାଅ।
ଏଇଠି ମନ୍ଦିର ଟିବଲ ଘିତି ଆସିବୁ ପାଖ।
ବିଡ଼ା କରୁଛନ୍ତି ଭଗତ କରୁଛନ୍ତି, ଚନ୍ଦନ କାଠ ଇଏ କରନ୍ତି, ପିଢ଼ା ରଖିବା କଥା କଲା ଆଉ ଗୋଟେ ମାଟି ପିଠି ମୁଁ ଚଳିବିନି। ଯେତେ ଭୁଲ କରି ଦେବୀ ସମ୍ଭାଳିବ, ସଂକ୍ରାନ୍ତି ସମ୍ଭାଳିବନି, ଶନିବାର ସମ୍ଭାଳିବନି, ଗୁରୁବାର ସମ୍ଭାଳିବନି।
ଯାହା ପାଟା ପରେ ପଡ଼ିବ।
ଡାକିନୁ ଦି ଚାରି ପଦ କଲା, ଏମିତି ଲୋକ ଅଛନ୍ତି ନା ଏଠି। ମୁଁ କହିଲି ଯୋଉ କଥା, ମୁଁ କହିଲି ଦୁଧ ପେଟ ପିଇକି ପଠେଇଛନ୍ତି ଭଉଣୀକୁ, ଏଠି ଆସି ଯାଉ ନ୍ୟାୟ କରିବୁ। ମୋ ତ ରାଗ ବହୁତ କେସ୍ କାସ୍ ବନା ହେଇଛି। ନା ରେ ବୁଢ଼ା, ତୁ ଠିକ୍ କହିଲୁ। ମୁଁ ଠିକ୍ କେମିତି କହିନି କ'ଣ କୁହନି ଯା ବହୁତ ବିଷୟ ହବ ଭଲ।
ଆଉ ମାମୁନ ଭଳିଆ ଯେତେ ମାର କିଛି କହିବେ।
ବସ୍ ଟେକାନି ଟେକାନି ବସ। ହଁ, ଠାକୁର ଭଗବତ ଆସିବ ହରି ହରି ବୋଲ।
ତାର ଆପେ ଆପେ ସଜବାଜ କି?
କୋଉଟା ଦବ?
ଭାଇ, ବଡ଼ଟା ଦେଇଦଉନ ନା କୋଉଟା ଦବ? କୋଉଟା ଦବ ନା କଳସର?
ଯୋଉଟା ଦଉଛ ଦେ ଦେ।
ସେଟା ଛଡ଼େଇ ଦେଲେ କାହିଁକି ଆଣିଥିଲେ? କଳସ ଦେଇଥାନ୍ତ, ଛଡ଼େଇ ନେଇଥାନ୍ତ।
କୋଉଟା ଦେବି?
ଆଜ୍ଞା।
ଥଣ୍ଡା ନା?
ଥଣ୍ଡା ବଟା ଦିଏ ଯୋଉଟା।
ନା ନା, ତମେ ବଟା ପିଟୁଣି ଲୋକ ଖାଇବ କାଇଁ?
କଳସ ବଟା ଦେଇଦଉନୁ।
କି?
ନା, ଦେଇଦେ।
ନା ନା, ତମେ ପଞ୍ଚ ପରମେଶ୍ୱର ଏଇଠିକା ପଞ୍ଚ ପରମେଶ୍ୱର ଖାଇ ନବ, ମୁଁ ଖାଲି ନେଇକି
ଖାଇବା କଥା କଣ?
ମାମୁନକୁ ମତେ କହୁଛି କେତେ
ଆଉ ଗୋଟେ ଛଡ଼େଇ ନା।
ହଁ।
ଆଚ୍ଛା, ଏଇ ଦିଟା।
ଦେଖା। ଶ୍ରୀ ବିଷ୍ଣବେ ନମଃ।
ଦେଖିଥିଲା କଣ ନଥିଲା କଣ ଏଇ ମୁଡ଼ିକି ନେଇଯାଇଥିଲା।
ପାପ ପାପ କର୍ମ ପାପାତ୍ମା ପାପ ଶ୍ୟାମ ଦେଖା ଅତସି କୁସୁମେ ଶ୍ୟାମ ପଦ୍ମାକ୍ଷ ପିତବାସ କଦମ୍ବ ମାଳିନ ଧ୍ୟାୟତାଂ ନାସ୍ତି ଦୁର୍ଗତି ଲାଭ ତେଷାଂ ଜୟ ତେଷାଂ କୁତ ତେଷାଂ ପରାଜୟସ୍ତୁ ଧନାଦନ।
ଚିଠା ତାହା କହିଲା? ଫୁଁ, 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 ଫୁଁ।
ଶ୍ରୀ ବିଷ୍ଣୁ ବିନାଶାୟ ବିନାଶାୟ।
ପୁଣ୍ୟତୀର୍ଥାନି ସତ୍ୟନାରାୟଣ। ଏଟା କେତେ ହେଲା?
9 ବର୍ଷ।
ନ ପାଲା ହବ ଏଟା।
ମୁଁ ଦେଖିଦିଏ, ଦେଖିଦିଏ।
ସତ୍ୟନାରାୟଣ ସମୟ ଗଙ୍ଗେ ମା ବା ହୟାମି ଗଙ୍ଗାଦ୍ୟା ସର୍ବତୀର୍ଥ ତ୍ରାଥ। ଓಂ ବିଷ୍ଣୁ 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 ଶୁକ୍ଳାಂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜା ପାଣି ଦ୍ୱାରିକା ନିଳୟାସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ସର୍ବପାପଂ ଭଲ ନା ଗୁଡୁଲି ନାୟକ ତସ୍ୟ ଭରଦ୍ୱାଜ ଗୁଡୁଲି ନାମ ଧେୟ ତସ୍ୟ ନବବାର୍ଷିକ ସତ୍ୟନାରାୟଣ ଧର୍ମ ଅର୍ଥ କାମ ଧନ ଧନ ଗୋପାଳ ପ୍ରତ୍ୟାର୍ଥ ଦୀର୍ଘାୟୁ ପ୍ରତ୍ୟାର୍ଥ ବିଦ୍ୟା ବୁଦ୍ଧି ପ୍ରତ୍ୟାର୍ଥ ଭଗବାନ ଲକ୍ଷ୍ମୀନାରାୟଣ ସତ୍ୟନାରାୟଣ ସଂକଳ୍ପ ମହଂ ତନ୍ମନ୍ନ ଶିବ ସଂକଳ୍ପ ସୁକୃତ ବ୍ରାହ୍ମଣାୟ ତୁଣେ ସର୍ବମଙ୍ଗଳ ମାଙ୍ଗୁଲ୍ୟଂ ବରଣ୍ୟେ ବରଦଂ ଶୁଭ ପାଦାସନ ନମଃ। ଗଣପତେ ପାଦ୍ୟଂ ନମଃ। ଗଣପତେ ଅର୍ଘ୍ୟୋଦକ ନମଃ। ଗନ୍ଧଂ ନମଃ। ପୁଷ୍ପାଣି ଭୂଷ ଧୂପ କ୍ଷୀର ନବି ଧୂପ ଦୀପାର୍ଥ ମାଲ୍ୟାର୍ଥ ଅଭିଧଂସ ଗଣନନ୍ତ୍ୱା ଗଣପତି ହବାମହେ।
କ୍ଷୀର ଦେଲା।
କ୍ଷୀର।
ଏଇଟା ଡିମର ସବୁଠୁ ଭଲ ଫଟୋ।
ଦେ ଦେ, ଭିତରେ ପଶିଗଲା।
ତୁ କାଳି ଦଉଛି କି ହଉଛି? ଯାଅ ଯାଅ।
4ଟା ବେଳେ ଦଉନି, ସକାଳେ ଟିକେ ଟିକେ ଦଉଛି ଅଧଘଣ୍ଟା।
ଯାଅ, ଚା ପିଇବ, ଚା ଟିକେ ତୋ।
ଡିମାଲୋ।
ଗୋଟେ ଚା ପିଉଛ ନା?
ଯେ ଛାଛୁଆ ଦେଇଥିବେ, ଯେ ଏଇ ଷାଣ୍ଢ କ'ଣ ଥିବ କିଏ ସେ ବାହାରିବ, ଖାଇବେନି। ହରି ହରି ବାବା, ହରି ହରି ବାବା, ହରି।
ବଦଳି ସଖରା ପକେଇ ଦେଇ ପଳେଇ।
ବାପୁ।
ଗୋପସଙ୍ଗାବୃତଂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥ ହରେ ଦେବ ଲକ୍ଷ୍ମୀନାରାୟଣ ସତ୍ୟନାରାୟଣାୟ ନମୋ ନମସ୍ତେ। ସଚି ପୁରନ୍ଦର ଭ୍ୟଂ ନମଃ। ଲକ୍ଷ୍ମୀନାରାୟଣ ଭ୍ୟାଂ ନମଃ।
ଆସିବ ବୋଲି ତୁ ଫୋନ କରେ ନନା, ମୁଁ ତ ଯିବ ପଳେଇବେ ଯଦି ନା ଡେରି କରିକି।
ଗନ୍ଧାୟ ପ୍ରଣତାଭିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନ କରି ଗାଇବାକୁ ପାଲା ବଳି ଅଛି ମନ। ବୈକୁଣ୍ଠର ନାଥ ଶ୍ରୀକ୍ଷେତ୍ରରେ କେତେ ଲୀଳା କରୁଛନ୍ତି ଭାରତ ଧାମରେ। ଦ୍ୱାରିକା ନାଥ ବୋଲି ପ୍ରଭୁ ଧରିଛ ସ୍ୱରୂପ। ଦକ୍ଷିଣରେ ରାମନାଥ ସାଗର କୂଳରେ ବିରାଜିତ ଚାରିଧାମେ କଳି ଯୁଗରେ। ଭାରତରେ ହିନ୍ଦୁ ଧର୍ମ ଯେତେବେଳେ ଥିଲା, ମୁସଲମାନ ଧର୍ମ ଆସି ବକ୍ଷ ବିସ୍ତାରିଲା। କବି କର୍ଣ୍ଣ ଚିନ୍ତା ଭାରତରେ ଧର୍ମ ବେନି ଦ୍ୱନ୍ଦ୍ୱ ଲାଗିଛି ଈଶ୍ୱର ଏକାକେ ନ ଜାଣି ସତ୍ୟ।
ନା ହାଇ, ତୁମ ସେଇଠି ଛୋଟ ତୁଳସୀ ପତ୍ର ଗଛ।
ହେଁ?
ହାଇ, ଗଛଟା ତୁଳସୀ ଗଛ।
ତୁଳସୀ ଆମର ପକେଇ ନଟା କୁଚାଇ ଦିଅ। ହଁ, କନିଷ୍ଠର ନାମ କିଙ୍କ ସୁବଳ ସୁରଥ ହରିହର। ତାଙ୍କୁ କିଏ ନ ଦେବ? ଅତିଥି ପୁଣି ସେ ମୋହର ସେବା କରିବା ଧର୍ମ। ଭୋଜନ ନଦେଲେ ନିଶ୍ଚୟ ଧର୍ମ ହେବ ନ୍ୟୁନ। ଫକୀର ବସାଇ ପଥରେ ବଧୂ କଲା ଗମନ। ଚୋରାଇ ଆଣିଲା ନବାତ କରିବା ପାଇଁ ଦାନ। ଦେଖି ଚାରି ଯା ଅଦୂରେ ଗୋପନେ। ନାରାୟଣ ବାଲା ସମ୍ପୂର୍ଣ୍ଣ ଭୀମ ବିରଣେ ଭଙ୍ଗ ମୁନିର ପ୍ରତିବ୍ର ଯଦି ଶୁଦ୍ଧ ଶୁଦ୍ଧ ବା ମମ ଦୋଷଂ। ଗଚ୍ଛତି। ହରି ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଜଗତ ପ୍ରାଣ କେଶବ ହେ। ଅଗ୍ନି ଦେବତା ହୋମ କର୍ମଣେ ବିନିଯୋଗ। ହି ଦେବାପତି ସନୁ ସର୍ବାପୂବହୋ ଜାତ
କଣ କହୁଛ? ଦବା ଦବା, ମତେ ତ ଦେଇନାହାନ୍ତି। ଉଠି ବସ ସେଠି, ଖାଇବ। ଏ ସଇଲାନି ପାଲା।
ବୋଇଲେ ଆମର ହସନି କି ଯେତେବେଳେ ଅଛି ଆମର ଗୋଟେ ପରିବାର ଅଛି ଟିକେ ବେଲୁନ କେତେ ଫୁଙ୍କିବ କିଲୋ?
ଗାଁରେ ବାଣ୍ଟି ସାରିଲା ପରେ କାଟିବନି କି? କରେଣ୍ଟ ଆସୁ।
କରେଣ୍ଟ ପଳେଇ ଆସିବ।
ଆଉ ଅନ୍ଧାରରେ କାଟିବ କ'ଣ?
ଲାଇନ ଆସୁ, ସଜାଡ଼ା।
ହଁ, ସଜାଡ଼ି ଦେଇଥିବ, ଲାଇନ୍ ଆସିଲେ କାଟିବ।
ମତେ ପେଣ୍ଡୁ ପେଟୁ।
ପଶ୍ୟ ପଶ୍ୟ ତ୍ରିଆୟୁଷ ଜମଦଗ୍ନି ତ୍ରିଆୟୁଷ। ତା ଇଏ ଗୁଣ୍ଠକୁ ପଳେଇଲେଣି କିଲୋ? ଗୁଣ୍ଠକୁ ପଳେଇଲେଣି?
ହଁ, ପଳେଇଲେଣି।
ଏକୁ ନେଲେନି ସେ କି?
ସେ ମୁଁ ରବିବାର ଆସିବ।